ଆଜି ହେଉଛି ବୁଧବାର ଛାଡଖାଇ। ଆଜି ମୋ ବାପା ମଟନ ଆଉ ଚୁନା ମାଛ ଆଣିଛନ୍ତି। ଦେଖନ୍ତୁ ମଟନ, ତା ସହିତ ଅନାନ୍ତୁ। ତା ସହିତ ଚୁନା ମାଛ ଆଣିଛନ୍ତି। ଆମେ ସାଙ୍ଗ ହେଇକିନା ଦେଖିବା କେମିତି ତିଆରି ହେବ ଆଉ ସାଙ୍ଗ ହେଇକିନା ଏନ୍ଜୟ କରିବା। ଚାଲ ଗାଇସ୍, ବର୍ତ୍ତମାନ ଚୁନା ମାଛ ଭଜା ହେଇସାରିଛି, ଏବେ ମଟନ ତରକାରୀ ତିଆରି ହେବ। ଆଜି ଘରେ କିଏ ବି ବସିବନି।
କଣ ହେଲା?
ହଁ।
ମୁଁ ପରେ ଖାଉନି, ସାଙ୍ଗରେ ଖାଇବେ।
ପିଆଜ, ରସୁଣ, ଆଳୁ ଆଉ ତା ସହିତ ଲୁଣ, ଚିକେନ ପାଉଡ଼ର ଆଉ ମଟନ ଆଉ ତା ସହିତ ମସଲା। ଆଉ ମୋ ମାମା ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିନା କଡ଼େଇ ବସେଇ ସାରିଲାଣି, ତେଲ ପକେଇ ସାରି ଏବେ ଆଳୁ ପକେଇବ।
କିଏ କହିଥିଲା? ହଁ।
ଛୁଇଁ ଦଉନୁ ପୁରା କିଛି ହେଇନି।
ଦେଖିଛ? ପାଖରୁ ଦେଖ।
ଗାଇସ୍, ବର୍ତ୍ତମାନ କଡ଼େଇ ମଟନ କଡ଼େଇରେ ହେଇସାରିଲା ପରେ ପ୍ରେସର ଭିତରକୁ ଯାଉଛି, ସିଫ୍ଟ ହେଉଛି। ବର୍ତ୍ତମାନ ଆଉ ଟିକେ ମଟନ ବଞ୍ଚିଥିଲା, ପକା ହେଇଗଲା। ଏ ପାଣି ପକା ହେବ। ଦେଖନ୍ତୁ, କଡ଼େଇରେ ପାଣି ପକା ହେଇସାରିଲା ପରେ ତାକୁ କୋରା ହେବ, ଭଲ ମଜା ସଫା ହେବ। ଯେତେକ ସବୁ ମସଲା ଥିବ ପାଣି ଭିତରେ ପଶିଯିବ। ମଟନ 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 ମଟନ। ଗାଇସ୍, ବର୍ତ୍ତମାନ ଆମେ ଆମ ମଟନ ତରକାରୀ ପ୍ରେସର ପହଞ୍ଚିକିନା ବସେଇ ସାରିଲାଣି। ଗାଇସ୍, ଆଜି ଛାଡଖାଇ। ସକାଳୁ ସକାଳୁ ବାପା ଚୁନା ମାଛ, ମଟନ, ଦେଖନ୍ତୁ ମଟନ କେତେ ସୁନ୍ଦର ମାଛ ହେଇଯାଇଛି। ତା ସହିତ ମାଛ ଘାଣ୍ଟିଆ ବି ମାମା କରିଥିଲା। ବର୍ତ୍ତମାନ ଏବେ ମୋ ମାମା ପ୍ରସ୍ତୁତ କରିଦେଇଛି ଖାଇବା। ବାପା, ମୁଁ, ମାମା ସମସ୍ତେ ମିଶିକିନା ଖାଇବୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଟେଷ୍ଟ କରିଦେଉଛି।
ଖା।
ତାতে କ'ଣ ମଟନ କେମିତି ହେଇଛି।
ସୁଟିଂ ହେଉଛି ମୋର କ'ଣ?
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ସବୁ ଖାଇସାରିଛି। ଗାଇସ୍, ବର୍ତ୍ତମାନ ସବୁ ଖାଇସାରିଛି। ଦେଖନ୍ତୁ, ଏ ମଟନ ବହୁତ ଭଲ ହେଇଛି ଆଉ ଚର୍ବିଟା କେମିତି ହେଇଯାଇଛି। ବହୁତ ସୁନ୍ଦର ମାଛ ମଟନ ହେଇଛି ଆଉ ଚୁନା ମାଛ ବି ବହୁତ ଭଲ ହେଇଛି ଆଉ ଘାଣ୍ଟିଆ ବି ବହୁତ ଭଲ ହେଇଛି। ସବୁଠୁ ଆମର ଭଲ ଲାଗିଲା ମଟନ ତରକାରୀ, କାହିଁକିନା ମଟନ ଭଲ ମାଛ ସିଝିଛି। ତ ଗାଇସ୍, ବର୍ତ୍ତମାନ ମୁଁ ମଟନ ଖାଉଛି। Good bye.